ଅତି ସୁନ୍ଦର ଭାବରେ ବାଣ ତାର କରାମତି ପ୍ରଦର୍ଶନ କରୁଛନ୍ତି। ଦର୍ଶକ ଅତି ଉଲ୍ଲସିତ ହୋଇ ଉଠିଛନ୍ତି।
ମଣିଷ ଜୀବନରେ ନାଁ କମେଇବାର ଦୁଇଟା ଉପାୟ ଅଛି, ଠିକ୍ ନା? ସେ ଉପାୟ ଦୁଇଟା କ'ଣ? ଏ ଲୋକେସନଟି କୋଉଠିକାର ଜାଣିଛନ୍ତି କି? ଜାଣିବେ, ଜାଣିବେ, ଦେଖନ୍ତୁ। ତାମାନେ ମୋର କହିବା କଥା, ମଣିଷ ଜୀବନରେ ଦୁଇଟା ଉପାୟରେ ନାଁ ଅର୍ଜନ କରିଥାଏ। ସେଇ ଉପାୟ ଦୁଇଟା କ'ଣ? କିଏ ଭଲ କାମ କରି ନାଁ ଅର୍ଜନ କରେ, ମାନେ ଦେଉଳ ତୋଳେଇ ସମାଜର ମଙ୍ଗଳ କାମ କରି କିଏ ନାଁ ଅର୍ଜନ କରେ, କ'ଣ ହୁଏ? ନାଁ ଅର୍ଜନ ହୁଏ। ଆଉ କିଏ ମନ୍ଦ କାମ କରି ବି ନାଁ ଅର୍ଜନ କରିଥାଏ।
ଶହ ଶହ କରି ବାଣ ଚାଲି ଯାଇଛି ଆକାଶର।
ଠିକ୍ ନା ନାହିଁ? କିଏ ଚୋରି ଚମାରି କରେ, ଲୋକଙ୍କୁ ଠକାଏ, ଏସବୁ କରି ବି ସେ ତାର ନାଁ ଅର୍ଜନ ହେଇଥାଏ, ଦୁନିଆରେ ତାକୁ ଜାଣିଥାନ୍ତି, ଠିକ୍ ନା ନାହିଁ? ତେଣୁ ଭଲ କାମ କରି ହଉ କି ମନ୍ଦ କାମ କରି ହଉ, ନାଁଟା ଅର୍ଜନ କରି ହୁଏ। ସେଥିପାଇଁ ତ କୁହାଯାଏ, କିଏ ବା ଦେଉଳ ତୋଳେଇ ନାଁ ଅର୍ଜନ କରେ, ତ ଆଉ କିଏ ରାସ୍ତା କଡ଼ରେ ଝାଡ଼ା ଫେରି ନାଁ ଅର୍ଜନ କରେ। ହେଲେ ଯେ ଦେଉଳ ତୋଳେଇ ନାଁ ଅର୍ଜନ କରୁଛି, ମାନେ ଭଲ କାମ କରି ନାଁ ଅର୍ଜନ କରୁଛି, ସେ ସୁନାମ ଅର୍ଜନ କରୁଛି। କିନ୍ତୁ ଯିଏ ରାସ୍ତା କଡ଼ରେ ଝାଡ଼ା ଫେରିକି ନାଁଟା ଅର୍ଜନ କରୁଛି, କି ଗନ୍ଧ, କିଆ ବେଠି ହଗିଲା, ଏ ଅପଦାର୍ଥ କୋଉଠି, ସେ ଦୁର୍ନାମ ଅର୍ଜନ କରି ନାଁ ଅର୍ଜନ କରୁଛି। ଏଇ ଯେ ଛବି ଦେଖୁଛନ୍ତି ନା, ଏଇଟା ଗୋଟେ ଐତିହାସିକ ରାଜଦୁର୍ଗ, ଲକ୍ଷ୍ମଣନାଥର ମହାଶୟ ଗଡ଼ ଭାବରେ ଏହା ବେଶ ଜଣାଶୁଣା। ଦେଖିଛନ୍ତି କି? ଥରେ ବୁଲିଯାଆନ୍ତୁ ଲକ୍ଷ୍ମଣନାଥ। ସମାଜର କଲ୍ୟାଣ କରି, ଜନସେବା କରି, ସମାଜର ଲୋକମାନଙ୍କର ମଙ୍ଗଳ ପାଇଁ କିଛି କାମ କରି ଯେ ନାଁ ଅର୍ଜନ କରିଛି, ସେ ଦେବତା ତୁଲ୍ୟ, ତାକୁ ଆମେ ମହାପୁରୁଷ ବୋଲି କହୁଛୁ। କିନ୍ତୁ ଦୁନିଆରେ କିଛି ଲୋକ ଅଛନ୍ତି ଯେଉଁମାନେ ମନ୍ଦ କାର୍ଯ୍ୟ କରିକି ଦୁର୍ନାମ ଅର୍ଜନ କରିଛନ୍ତି। ଲକ୍ଷ୍ମଣନାଥର ଆରାଧ୍ୟ ଦେବୀ ମା ଶ୍ୟାମା ଦେବୀଙ୍କର ମନ୍ଦିର। ଏମିତି ଜଣେ ପୁରାଣ ପ୍ରସିଦ୍ଧ କୁଖ୍ୟାତ ଚରିତ୍ରର ନାଁ ଆପଣମାନେ କହିପାରିବେ କି, ଯାହାର ମୃତ୍ୟୁ ଦିବସକୁ, ସେଇ କୁଖ୍ୟାତ ଚରିତ୍ରର ମୃତ୍ୟୁ ଦିବସକୁ ଆମେ ଭାରି ଧୁମଧାମରେ ପାଳନ କରିଥାଉ? ହଁ, ବାଣ ଫୁଟେଇ ମଉଜ ମଜଲିସ କରିକି ପାଳନ କରିଥାଉ।
ଶହ ଶହ କରି ବାଣ ଚାଲି ଯାଇଛି ଆକାଶର।
ଅବଶ୍ୟ ସେ ପୌରାଣିକ ପୁରୁଷ ମହାଜ୍ଞାନୀ ଥିଲେ, ମହାନ ବୀର ଥିଲେ। ସେ ଯୁଗରେ ପୁରାଣ ଯାହା କହେ, ପୁରାଣ ହିସାବରେ ସେ ଯୁଗର ଜଣେ ବୈଜ୍ଞାନିକ ଥିଲେ। ଜ୍ଞାନ ଗୁଣ ଏସବୁର ଅଧିକାର ସତ୍ତ୍ୱେ ତାଙ୍କୁ ଦୁର୍ମତି ବୋଲି ଆଖ୍ୟା ଦିଆହେଇଥିଲା। ସେମିତିକା ଜଣେ ପୌରାଣିକ ପୁରୁଷଙ୍କର ମୃତ୍ୟୁ ଦିବସକୁ ଆମେ ଭାରି ଧୁମଧାମରେ ପାଳନ କରିଥାଉ। ସେ ପୌରାଣିକ ପୁରୁଷଙ୍କର ନାଁ କ'ଣ କହିପାରିବେ କି? କମେଣ୍ଟରେ ଲେଖନ୍ତୁ। ଯଦି ଜାଣିନାହାନ୍ତି ତେବେ ଏ ଭିଡ଼ିଓ ଦେଖନ୍ତୁ ଆଉ ବୁଝିଯାଆନ୍ତୁ ସେ ପୌରାଣିକ ପୁରୁଷ କିଏ।
ଅତି ସୁନ୍ଦର ଭାବରେ ବାଣ ତାର କରାମତି ପ୍ରଦର୍ଶନ କରୁଛନ୍ତି। ଦର୍ଶକ ଅତି ଉଲ୍ଲସିତ ହୋଇ ଉଠିଛନ୍ତି। ଶହ ଶହ କରି ବାଣ ଚାଲି ଯାଇଛି ଆକାଶର ବହୁ ଉପରକୁ ଏବଂ ଚିତ୍ତାକର୍ଷକ ପୁରା ଝଲମଲ ହୋଇ ଉଠିଛି ଆକାଶର ବକ୍ଷ ଦେଶ। ଟିକେ ଦୂରତାରେ ରୁହନ୍ତୁ, 100 ମିଟର ଦୂରତାରେ। ଛୋଟ ଛୋଟ ପିଲାମାନେ, ସେମାନଙ୍କର ଅଭିଭାବକ।